ଆଶ୍ଚର୍ଯ୍ୟ, ରାଜ ମୋ କଲ୍ ରିସିଭ୍ କରୁନାହାନ୍ତି କାହିଁକି?
ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି କି ମଲ୍ଲିକା ଆଉ ମୁଁ
ହଁ, କୁହ ନା ରାଜ।
ମଲ୍ଲିକା ଆଉ ମୋର ଏନଗେଜମେଣ୍ଟ କାଲି ସନ୍ଧ୍ୟାରେ ହେବ। ପେପର୍ସ।
ମୁଁ ଜାଣିଛି ସେ ପେପର୍ସ ରାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ମୋ ପାଇଁ ନୁହଁ। ଶୁଣ, ସେ ପେପର୍ସକୁ ସାଙ୍ଗରେ ଧରିକି ମୁଁ କୋଉଠି ବୁଲାବୁଲି କରୁନି, ସୋ ମୁଁ ସେ ପେପର୍ସ ତମକୁ ବି ଦେଇପାରିବିନି। କିନ୍ତୁ ହଁ, ମୁଁ ପ୍ରମିସ୍ କରୁଛି, ଏନଗେଜମେଣ୍ଟ ହେଇସାରିଲା ପରେ ସେ ପେପର୍ସ ମୁଁ ତମକୁ ନିଜେ ଦେଇଦେବି। ଓକେ? ଏଥର ଖୁସି?
ଠିକ୍ ଅଛି, ଏନଗେଜମେଣ୍ଟ, ରାଇଟ୍?
ୟପ୍।
ଠିକ୍ ଅଛି, ତ ଚାଲ ଆମ ଏନଗେଜମେଣ୍ଟ ଆମେ ଖୁବ୍ ଶୀଘ୍ର ଆନାଉନ୍ସ କରିଦେବା, ଆଜି, ଏବେ ଆଉ ଏଇ ମୁହୂର୍ତ୍ତରେ। Come on, come on, come on, ଆସ।
ରାଜ, ତମ ଦି ଜଣଙ୍କ ଭିତରେ କ'ଣ ସବୁ କଥା ହେଲା ଆଉ ଘଟଣା କ'ଣ, ଆମ ସମସ୍ତଙ୍କୁ ଟିକେ ଖୋଲିକି କହ।
ବାସ୍ 2 ମିନିଟ୍ ମା, ମଲ୍ଲିକା ଆସିଯାଆନ୍ତୁ।
ଆଶ୍ଚର୍ଯ୍ୟ, ରାଜ ମୋ କଲ୍ ରିସିଭ୍ କରୁନାହାନ୍ତି କାହିଁକି? ଆଗରୁ ତ ଗୋଟେ ରିଙ୍ଗ ହେଲେ ସେ କଲ୍ ରିସିଭ୍ କରିଦେଉଥିଲେ। ଆଜି ତମେ କଲ୍ ରିସିଭ୍ କର ରାଜ, ଦେଖିବ ତମକୁ ମୋ ଠାରୁ କେତେ ଗାଳି ଶୁଣିବାକୁ ପଡ଼ିବ।
ଏଇ ତ ମଲ୍ଲିକା ଦିଦି ଆସିଗଲେଣି।
ହ୍ୟାଲୋ, ଏମିତି ଅକେଜନାଲି ହାତ ଧରିଲେ କିଛି ବି ଖରାପ ନୁହେଁ। ଆଉ ଏବେ ମୁଁ ଜାଣିଛି ତମେ ସମସ୍ତଙ୍କ ସାମ୍ନାରେ କ'ଣ କହିବାକୁ ଚାହୁଁଛ, ସୋ ଚୁପଚାପ ମୋ ଆଡ଼କୁ ତମ ହାତ ଦିଅ ରାଜ ଜୟଶଙ୍କର।
ଆଶ୍ଚର୍ଯ୍ୟ, ରାଜ ଏମିତି କି କାମରେ ବ୍ୟସ୍ତ ଅଛନ୍ତି ଯେ ମୁଁ ତାଙ୍କୁ 2-3 ଥର କଲ୍ କଲା ପରେ ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମଲ୍ଲିକା ଆଉ ମୁଁ
ହଁ ରାଜ, କୁହ।
ମଲ୍ଲିକା ଆଉ ମୋର ଏନଗେଜମେଣ୍ଟ କାଲି ସନ୍ଧ୍ୟାରେ ହବ।
କ'ଣ ହେଲା? କାଲି?
ହଁ।
କିନ୍ତୁ ରାଜ, କାଲି ସନ୍ଧ୍ୟାରେ? ଏମିତି ବି କୈଳାସ ହସ୍ପିଟାଲରେ ଅଛନ୍ତି, ଆଉ ତତେ କ'ଣ ଭଲ ଲାଗିବ? ତୋ ବାବା କୋମାରେ ଅଛନ୍ତି ଆଉ ଏଇଠି ଆମେ ସମସ୍ତେ ତୋର ଏନଗେଜମେଣ୍ଟ କରିବା।
ଆଣ୍ଟି, ସରି, I mean ମା, ମୁଁ ବି ଏ ବିଷୟରେ ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି ଲିଟରାଲି। କିନ୍ତୁ ତାପରେ ମୋ ମନକୁ ବାବାଙ୍କ କଥା ଆସିଲା, ମାନେ ଜୟ ଅଙ୍କଲଙ୍କ କଥା। ସେ ଚାହୁଁଥିଲେ ରାଜ ଆଉ ମୁଁ ସବୁଦିନ ପାଇଁ ଏକ ହେଇଯାଉ, ଆମ ଦୁଇ ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଯୋଡ଼ି ହେଇଯାଉ। ସୋ ମୁଁ ଭାବୁଛି କି ଆମେ ଦୁଇ ଜଣ ଯଦି ଏକ ହେଇକି ତାଙ୍କ ସାମ୍ନାକୁ ଯାଉ, ତାହେଲେ ସେ ନିଶ୍ଚୟ କିଛି ରିଆକ୍ଟ କରିବେ। ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ନା ମା? ଆକ୍ଚୁଆଲି ମୁଁ ଅନେକ ଜାଗାରେ ଶୁଣିଛି କୋମାରେ ଥିବା ପେସେଣ୍ଟ କଥା କହିପାରନ୍ତିନି, ବଟ୍ ଶୁଣିପାରନ୍ତି ନିଶ୍ଚୟ। I mean Jay uncle ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ କିଛି ଗୋଟେ ଚମତ୍କାର ହେଇପାରେ। I mean ସେ କୋମାରୁ ଫେରି ଆସି ଯାଇପାରନ୍ତି।
ହଁ ମଲ୍ଲିକା, ତୁ ଠିକ୍ କହିଛୁ। ମୁଁ ବି ଚାହୁଁଛି କିଛି ଗୋଟେ ଚମତ୍କାର ହଉ। ଠିକ୍ ଅଛି, ତମ ଦି ଜଣଙ୍କର ଏନଗେଜମେଣ୍ଟ କାଲି ଇଭିନିଂରେ ହବ। Welcome to our family, Mallika.
Thank you so much aunty, I mean ମା।
ରାନୀ ମୋତେ ଆଗରୁ କେବେ ବି ଏମିତି ବାରମ୍ବାର ଫୋନ୍ କରନ୍ତିନି, କିନ୍ତୁ ଆଜି ଏତେ ମିସ୍ଡ କଲ୍, କଥା କ'ଣ? ଭଗବାନ କରନ୍ତୁ ତାଙ୍କ ଘରେ ସବୁକିଛି ଠିକ୍ ଥାଉ।
କ'ଣ ହେଲା ଭାଇ?
ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। One second, excuse me.
ଓ, ଏବେ ଟାଇମ୍ ମିଳିଲା ବାବୁଙ୍କୁ। ତମେ ଜାଣିଛ ତମେ ଧୀରେ ଧୀରେ କେତେ ଖରାପ ହେଇଯାଉଛ? ନାଇଁ ମାନେ ତମେ ଆମ ଘରକୁ ଆସୁଛ ଆଉ ମତେ ଦେଖା ନ କରି ଚାଲି ଯାଉଛ। ଫୋନ୍ କଲେ କଲ୍ ରିସିଭ୍ କରୁନ, ମେସେଜ କଲେ ରିପ୍ଲାଏ ବି ଦଉନ, କିଛି ବି ନାହିଁ। କ'ଣ ଏଇ ତମ ଭଲ ପାଇବା ରାଜ? ଠିକ୍ ଅଛି, ଠିକ୍ ଅଛି, I am ସରି। କିନ୍ତୁ ମୁଁ ଯେତେବେଳେ ଚିନ୍ତା କରୁଛି ଆଉ କାହା ଉପରେ ମୋତେ ବେଶୀ ଭରସା କରିବାର ଅଛି, ସେତେବେଳେ କେବଳ ମୋ ସାମ୍ନାକୁ ଜଣଙ୍କ ଚେହେରା ଆସୁଛି, ଆଉ ସେ ଜଣକ ହେଉଛ ତମେ ରାଜ, ଯାହା ଉପରେ ମୁଁ ମୋ ନିଜଠାରୁ ଅଧିକ ଭରସା କରିପାରିବି। କାରଣ ତମେ ସମସ୍ତଙ୍କ ଠାରୁ ଅଲଗା। ତମେ ସେ ପୁଅମାନଙ୍କ ଭଳି ନୁହଁ ଯେଉଁମାନେ ପ୍ରେମ କରିବାର ଶପଥ କରନ୍ତି, ସୁଖରେ ସଂସାର କରିବାର ସ୍ୱପ୍ନ ଦେଖାନ୍ତି, କିନ୍ତୁ ଯେତେବେଳେ ଦାୟିତ୍ୱ ତୁଲେଇବାର ସମୟ ଆସେ ସେତେବେଳେ ଜଣା ନାହିଁ ସେମାନେ କୁଆଡ଼େ ଗାୟବ ହେଇଯାଆନ୍ତି।
ରାଜ, ରାଜ, କ'ଣ କରୁଛ? ରାଜ, କିଛି ତ କୁହ। ତମ ମୁହଁରୁ ପଦେ କଥା ଶୁଣିବା ପାଇଁ ମୁଁ ପାଗେଳି ଭଳିଆ ଅପେକ୍ଷା କରିଅଛି। ରାଜ, କିଛି କହିବ?
କିଛି ନାହିଁ।
କିଛି ତ କୁହ ରାଜ, ଆଟଲିଷ୍ଟ ଗୁଡ୍ ନାଇଟ୍ ତ କହିଦିଅ।
ଗୁଡ୍ ନାଇଟ୍ ରାନୀ।
ଏମିତି କାହିଁ କହୁଛ ରାଜ? ଟିକେ ରୋମାଣ୍ଟିକଲି କୁହ ନା।
Good night. ମୁଁ ତୁମକୁ କେମିତି ବୁଝେଇବି ରାନୀ? କେମିତି କହିବି ଯେ ମୁଁ ଏସବୁ ମୋ ଘର, ମୋ ପରିବାର, ମୋ ବାପାଙ୍କ ପାଖରେ କରିଥିବା ପ୍ରମିସକୁ ପୁରା କରିବା ପାଇଁ ଏସବୁ କରୁଛି। ରାନୀ, ତମେ, ତମ ଘର, ତମ ପୁରା ପରିବାର ଖୁସିରେ ରୁହ, ମୁଁ ବାସ୍ ଏତିକି ଚାହେଁ, ଏତିକି ଚାହେଁ। ତେଣୁ ମୋ ପାଖରେ କେବଳ ଏଇ ଗୋଟିଏ ହିଁ ଅପସନ୍ ଥିଲା, ଗୋଟିଏ ଅପସନ୍। ମୁଁ ଏଠି ବହୁତ ଏକା ହେଇଯାଇଛି ରାନୀ, ବହୁତ ଏକା ହେଇଯାଇଛି।
ରାଜ, ରାଜ।
ହଁ ମା, ଆସୁଛି।
ରାଜ, ତୁ ରୁମ୍ରେ ଏଠି କ'ଣ କରୁଛୁ? ଆମେ ସମସ୍ତେ ସେଠି କେତେବେଳୁ ତତେ ୱେଟ୍ କରୁଛୁ। ତୁ ଜଲ୍ଦି ଆସ। ହଁ।
ସାନଭି, ଗୋଟେ ସେକେଣ୍ଡ। ସିଡ୍, କ'ଣ ହେଇଛି? ତମେ ଏତେ ଟେନ୍ସ କ'ଣ ପାଇଁ ଜଣାପଡ଼ୁଛ?
ନାଇଁ ପ୍ରୀତି, କିଛି ନାହିଁ।
ଆଚ୍ଛା।
ହଁ ପ୍ରୀତି, ମୋର ଟିକେ ରାଜ ଭାଇଙ୍କ ସହିତ କଥା ଅଛି, ଇମ୍ପୋର୍ଟାଣ୍ଟ କଥା।
ହମ୍।
ମୁଁ ଟିକେ ତାଙ୍କ ସହିତ କଥା ହେବାକୁ ଯାଉଛି। ହଁ।
ଓକେ।
ରାଜ, ତୋ ବାପା ଯଦି ଏଇଠି ଥାନ୍ତେ ତାହେଲେ ଏତେ ବଡ଼ ଅକେଜନରେ ମ୍ୟୁଜିକ୍ ନାହିଁ, ଡ୍ୟାନ୍ସ ନାହିଁ କହିକି କେତେ କମ୍ପ୍ଲେନ୍ କରିଥାନ୍ତେ। ଏମିତି ଖାଲି ଖାଲି ତାଙ୍କୁ ଜମା ବି ପସନ୍ଦ ନୁହେଁ। ସୋ ତୋ ବାପା ଆଉ ମୋ ତରଫରୁ ଆଜି ତମ ଦୁଇ ଜଣଙ୍କର ଜାତକ ମିଳନ ଅକେଜନରେ ତମେ ଦୁଇ ଜଣ ମିଶି ଗୋଟେ ଭଲ କପଲ୍ ଡ୍ୟାନ୍ସ କରିବା ଉଚିତ।
ମା।
ଆରେ ଯାଅ, ଦୁଇ ଜଣ ଯାକ ମିଶିକି ଗୋଟେ ଭଲ ପରଫର୍ମ କର। ହଁ ପ୍ରୀତି।
ଆଜ୍ଞା ମା, ମୁଁ ମ୍ୟୁଜିକ୍ ପାଇଁ କହିସାରିଛି।
All the best.
Hey, na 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 na।
ସୁରମଇ ଆଖିରେ, ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ। ହଁ, ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ଏମିତି ମହୁରେ ତୁ ଫେଣ୍ଟିଲୁ ମତେ, ସବୁ କଥା ଲାଗେ ହାୟ ଗୀତଟି ସତେ, ଆରେ କି ସୁର ଶୁଣେଇଲୁ କହନା।
ହଲେ ହଲେ ହେଇଗଲା ନୂଆ ତରାନା।
ସୁଫିଆନା ଇଶ୍କ ସୁଫିଆନା।
I'm sorry. I'm really sorry, Rani. Please ମୋତେ କ୍ଷମା କରିଦିଅ, ପ୍ଲିଜ୍।
ତମେ ଦି ଜଣ ଏକା ସାଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛ।
ଆରେ ଆରେ ଦିଦୁ, ତୁ ଏ କ'ଣ କଲୁ? ହାତକୁ ଆସିଥିବା ସିନ୍ଦୁରକୁ ତୁ ତଳେ ବୁଣିଦେଲୁ। ତୁ ଜାଣିଛୁ ସିନ୍ଦୁର ତଳେ ବୁଣି ହେଇଯିବାର ମାନେ କ'ଣ? ସିନ୍ଦୁର ନାରୀର ଭୂଷଣ ହେଇଥାଏ, ସଧବାର ସନ୍ତକ ହେଇଥାଏ। ଆଉ ଏ ସିନ୍ଦୁର ତଳେ ପଡ଼ିଗଲେ ଯାହା ହାତରୁ ପଡ଼ିଥାଏ ତା ପାଇଁ ଅଶୁଭ ଆଉ ଅମଙ୍ଗଳ ହେଇଥାଏ।
Shut up, Sarika. Come on ୟାର, ଏସବୁ ବେକାର କଥା, ଅନ୍ଧବିଶ୍ୱାସ। ତା ଛଡ଼ା ସିନ୍ଦୁରଟାକୁ ଆଉ ମୁଁ ତ ଜାଣି ଶୁଣିକି ତଳେ ପକେଇଦେଲି ନା, ବାଇଚାନ୍ସରେ ମୋ ହାତରୁ ସ୍ଲିପ୍ ହେଇଗଲା। ଏଥିରେ ଅଶୁଭ ଅମଙ୍ଗଳ ଏସବୁ କଥା ଆସିଲା କୋଉଠୁ?
ମତେ ତୋ ପାଇଁ ଚିନ୍ତା ଲାଗୁଛି ଦିଦୁ। ସିନ୍ଦୁରର ମହତ୍ଵ କ'ଣ ଜାଣିନୁ ଆଉ ବାହା ହେବା ପାଇଁ ଗୋଡ଼ ଟେକି ବସିଛୁ।
ଚୁପ୍, ଏକଦମ ଚୁପ୍। ଏସବୁ ବେକାର କଥା। ମୁଁ କହିଲି ନା, ଏ ଯୁଗରେ ଏସବୁ ଜିନିଷର କୌଣସି ଭ୍ୟାଲୁ ନାହିଁ, କୌଣସି ବି ଭ୍ୟାଲୁ ନାହିଁ। ସୋ ଚୁପ୍।
ମୁଁ ଜାଣେ ଦିଦୁ, ତୁ ରାଜକୁ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛୁ, ବହୁତ ପରିଶ୍ରମ କରିଛୁ। ରାଜକୁ ବାହା ହେବା ପାଇଁ ମିଛ କହିବା, ଜୟ ଅଙ୍କଲ ସୁରେଶ ଅଙ୍କଲଙ୍କର ଆକ୍ସିଡେଣ୍ଟ କରିବା, ଏମିତିକି ସୁରେଶ ଅଙ୍କଲକୁ। ତୁ ଜାଣିଛୁ ଦିଦୁ, ସବୁ ଗୋଟେ ପଟେ, କିନ୍ତୁ କପାଳ ଲିଖନ ଗୋଟେ ପଟେ।
What do you mean, Sarika? କ'ଣ କହିବାକୁ ଚାହୁଁଛୁ ତୁ?
ଏଇଆ ଯେ କାଲି ରାଜଙ୍କ ସହ ତୋର ଏନଗେଜମେଣ୍ଟ, କିନ୍ତୁ ତାପରେ ବି ମୋତେ ରାଜଙ୍କ ଆଖିରେ ରାନୀ ପାଇଁ ପ୍ରେମ ଜଳ ଜଳ କରି ଦେଖାଯାଉଛି। ଖାଲି ଦେଖାଯାଉଛି ନୁହଁ ଦିଦୁ, ତାଙ୍କ ଆଖିରେ ସେ ପ୍ରେମ ଝଲସୁଛି। ଏ ସିନ୍ଦୁର ତୋ ହାତରୁ ଖସି ଏମିତି ତଳେ ବୁଣି ହେଇଯିବା, ଏ କଥାର ସଂକେତ ଦଉନି ତ ଦିଦୁ ଯେ ସିନ୍ଦୁର ତୋ ହାତରୁ ଖସି ଆଉ କାହା ମଥାରେ ସଜେଇ ହେବାକୁ ଯାଉଛି?
ତୋ ବିନା ଏ ଦିନ ନିସହାୟ ଭାରି,
କାହିଁକି ପୋଛି ଦଉଛ ରାନୀ? ଥାଉ ନା, ବହୁତ ସୁନ୍ଦର ଦେଖାଯାଉଛି।
ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ।
ରାନୀ, ତମେ ୟାକୁ ଆମର ପ୍ରି ଆନାଉନ୍ସମେଣ୍ଟ ଭାବିନିଅ କି ତମେ ମୋର। ମୁଁ ବାସ୍ ଏୟା ଚାହୁଁଛି କି ଏ ସିନ୍ଦୁର ତମ ମଥାରେ ଏମିତି ଲାଗି ରହୁ। ଏଥିରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ମତେ ବି ବହୁତ ଭଲ ଦେଖାଯାଉଛି।